ସୁଲତା ଦେଓ, ତତେ ମୁଁ ଆଜି ତୁ କହୁଛି କ୍ୟାମେରା ସାମ୍ନାରେ, କାରଣ ତୋର ଯୋଗ୍ୟତା ହଉଛି ତୁ ଶୁଣିବାକୁ। ତୋର ଯୋଗ୍ୟତା ଏପର୍ଯ୍ୟନ୍ତ ହେଇନି ଆପଣ ଶୁଣିବାକୁ। ତୁ ସୁଲତା, control your language, control your tongue, control yourself. ବହୁତ ଉତୁରୁଛୁ। କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ଯୋଉଭଳି ସମ୍ବେଦନଶୀଳ ଘଟଣା ଘଟିଛି, ସମସ୍ତେ ମର୍ମ ଦୁଃଖରେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ସେଇ ସମୟରେ ସୁଲତା, ତୁ କଟା ଘାରେ ଚୂନ ଦଉଛ। ପ୍ରାଷ୍ଟିଚ୍ୟୁଟ ଲେଡି, ତୋ ପାଖରେ ହ୍ୟୁମାନିଟି ନାହିଁ। ସୁଲତା ଦେଓ, ତତେ ମୁଁ କହୁଛି ଗୋଟେ ନାରୀ ହେଇକି, ତୋ ପାଖରେ ହ୍ୟୁମାନିଟି ନାହିଁ। ସଂଯୁକ୍ତା ମହଲ କଣ କହିଥିଲା? ତୁ କବାଟ ଠକ ଠକ କରିକି ଯାଇକି ପହଞ୍ଚିଛୁ ରାଜ୍ୟସଭାରେ। ତୋର ସେତିକି ଶିକ୍ଷାଗତ ଯୋଗ୍ୟତା ନାହିଁ, ତୋର ସେତିକି ଭଲ ପାଇବା ନାହିଁ ଓଡ଼ିଶା ମାଟି ପ୍ରତି, ତୋର ସେତିକି ଭଲ ପାଇବା ନାହିଁ। ରାଜ୍ୟ କଣ ହେଇଛୁ ତୁ? କଣ ସିଏ ରାଜ୍ୟସଭା, କଣ ରାଜ୍ୟସଭା ସଦସ୍ୟା? ତୁ ହଉଛୁ ମାଳି ସାହିର ସଦସ୍ୟା। ମୁଁ କହୁଛି, ତୋର ଯଦି ଦମ ଅଛି, ଆଣ ପୋଲିସ, ଆ ମୋ ପାଖକୁ। ମୁଁ ବି ସବୁ ସାଟେଲାଇଟ ମିଡିଆକୁ ଡାକିବି। ଆଉ ଯୋଉ ତୁ କହୁ ବିସ୍କୁଟ ମିଡିଆ, ସେଇ ବିସ୍କୁଟ ମିଡିଆ ଆଜି ସମସ୍ତେ ଏଇଠି ଛିଡା ହେବେ। ତୋ ବିଷୟରେ ଆମେ ଯାହା ପ୍ରମାଣ ରଖିଛୁ ତା ଉନ୍ମୋଚନ କରିବୁ। ଆରେ ସୁଲତା ଦେଓ, ତୁ ହେଲୁ ସେଇ ମାଇକିନା। ତୋ ବିଷୟରେ ବେଶୀ କହିବା ପାଇଁ ମୁଁ ଚାହୁଁନି, କାହିଁକି ନା ତୁ ହେଲୁ ଗୋଟେ ଚୁଞ୍ଚୁଦ୍ରା। ତତେ ହାତ ମାରିଲେ ହାତ ଗନ୍ଧ ହଉଛି। ଆଉ ବାକି ରହିଲା ତମ ନେତା, ତୁ ଯୋଉ ଆମ ନେତା, ଆମ ନେତା, ଆମ ନେତା, ତମ ନେତା କିଏ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ମୁଁ କହୁଛି ସୁଲତା, ଶୁଣ, କାନ ଖୋଲିକି ଶୁଣ। ପ୍ରବାଦ ପୁରୁଷ ହଉଛନ୍ତି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ପ୍ରବାଦ ପୁରୁଷ ହଉଛନ୍ତି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ବର୍ବାଦ ପୁରୁଷ ହଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତୁ କଣ ବିଜେପି ରାଜ୍ୟ ସଭାପତିର ଚରିତ୍ର ସଂହାର କରିଥିଲୁ କିଲୋ ସୁଲତା? ହେଲ ଠକ ଠକ କଞ୍ଚା ହଳଦୀ, କେତେ ଥର ତୋ ଶାଢୀ ଖୋଲିଥିବୁ, କେତେ ଥର ତୋ ବ୍ଲାଉଜ ଖୋଲିଥିବୁ ରାଜ୍ୟସଭାକୁ ଯିବା ପାଇଁ ପର ପୁରୁଷଙ୍କ ପାଖରେ? ଆଉ ତୁମ ଦଳ ଚୋର ଦଳ, ଡକାୟତ ଦଳ, ଭ୍ରଷ୍ଟାଚାରୀ ଦଳ ନଷ୍ଟ କରିଦେଲେ ଓଡ଼ିଶାକୁ। 24 ବର୍ଷ ଭିତରେ କେବଳ ସମସ୍ତେ କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି। ଆଉ ୟାରି ଉପରେ ଯିଏ ଖରାପ କମେଣ୍ଟ କରିବ, ମାଛ ଚୋରଣୀ। ଆଜ୍ଞା, ଯାହାର ଘରେ 35 ଲକ୍ଷ ଟଙ୍କାର ସୋଫା ପଡିଛି, ଯାହାର ମଲ୍ଟିନ୍ୟାସନାଲ କମ୍ପାନୀ ଅଛି, ସୁଲତା, ତୋ ଭଳିଆ ମୁଁ ପର ପୁରୁଷଙ୍କ ପାଖରେ ଶୋଇକି ଏଗୁଡ଼ା ସବୁ କରିନି। ଏଗୁଡ଼ା ମୋ ନିଜ କଷ୍ଟ ବଳରେ ମୁଁ କରିଛି। ତୁ ମୋ ବିଷୟରେ ଯଦି ଜାଣିବାକୁ ଚାହୁଁଛୁ, ମୋ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବାକୁ ଚାହୁଁଛୁ, go to the Google, search my company name, where is my company, who is my husband and what I am doing for Odisha people without any chair. ବୁଝିପାରିଲୁ ସୁଲତା?
ଯଦି ଦେଖିବା, ସେମାନେ ଧର୍ମ ପଚାରିକି ଗୁଳି ମାରିଛନ୍ତି, ଆପଣ କଣ କହିବେ ବାବଦରେ?
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।